ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବିରେ ବିଜେପିର ବନ୍ଦ ଡାକରା ଏବଂ ରାସ୍ତାରୋକ। ଆଜି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ଧାମନଗର ଏନ୍ଏସି ଅଞ୍ଚଳର ବିଜୁ ପଟ୍ଟନାୟକ ଛକ ନିକଟରେ ଭାରତୀୟ ଜନତା ପାର୍ଟି ତରଫରୁ ବନ୍ଦ ଡାକରା ଦିଆଯାଇଥିଲା ଏବଂ ବିଜୁ ପଟ୍ଟନାୟକ ଛକ ନିକଟରେ ଧାମନଗର ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁଚରଣ ସେଠୀଙ୍କ ଆହ୍ୱାନ କ୍ରମେ ଛାମୁଆ ଛାମୁଆ ବିଜେପି କାର୍ଯ୍ୟକର୍ତ୍ତାମାନେ ଏକତ୍ରିତ ହୋଇ ବନ୍ଦ ଡାକରାଟିକୁ ସଫଳ କରିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଉକ୍ତ କାର୍ଯ୍ୟକ୍ରମରେ ବିଜେପିର ଦୋବଲ ଜୋନ୍ର ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ମନୋଜ ମଲ୍ଲିକ, ଜିଲ୍ଲା ଓବିସି ମୋର୍ଚ୍ଚାର ସଭାପତି ଶ୍ରୀଯୁକ୍ତ ବୀରେନ୍ଦ୍ର ଜେନା, ବିଜେପିର ରାଜ୍ୟସ୍ତରୀୟ ସଦସ୍ୟ ଶ୍ରୀଯୁକ୍ତ ଶ୍ରୀଧର ବେହେରା, ଶକ୍ତିଦତ୍ତ ଦାସ, ଗେଡୁଆ ବାବୁ ପ୍ରମୁଖ ଅନେକ କାର୍ଯ୍ୟକର୍ତ୍ତାମାନେ ଚାଲି ଚାଲି ଦୋକାନ ବଜାର ବନ୍ଦ ଡାକରା ଦେଉଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି ପାଇଁ ସ୍ଲୋଗାନ ମାରି ବିଜୁ ପଟ୍ଟନାୟକ ଛକ ନିକଟରେ ରାସ୍ତା ଅବରୋଧ କରିବା ସହିତ ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଜରୁରୀ ସେବା ବ୍ୟତୀତ ଅନ୍ୟ ସମସ୍ତ କାର୍ଯ୍ୟ ବନ୍ଦ ରଖିବାର କଠୋର ପଦକ୍ଷେପ ଗ୍ରହଣ କରାଯାଇଥିଲା।
ପହଞ୍ଚୁ ଧାମନଗର ବିଜୁ ଛକ ପାଖରେ ଆମର ଭାରତୀୟ ଜନତା ପାର୍ଟି ତରଫରୁ ମନ୍ତ୍ରୀ ଦିବ୍ୟଶଙ୍କର ପାଇଁ ଆଜି ଗୋଟେ ରାସ୍ତା ରୋକ ଚାଲିଛି। ସାରା ଭାରତ ବନ୍ଦ ଚାଲିଛି ଏବଂ ସମସ୍ତ ପ୍ରଶାସନିକ କର୍ମଚାରୀମାନେ ମଧ୍ୟ ନିଯୁକ୍ତି ଅଛନ୍ତି, ନିଯୁକ୍ତି ଥିବାର ମଧ୍ୟ ଦେଖିବାକୁ ମିଳିଛି ଏବଂ ରାସ୍ତା ମଝିରେ ହୁତୁ ହୁତୁ ହୋଇ ଟାୟାର ମଧ୍ୟ ଜଳାହେଉଛି। ବର୍ତ୍ତମାନ କ୍ୟାମେରାମ୍ୟାନଙ୍କୁ କହୁଛି ସେପଟ ଟିକେ ନିର୍ଦ୍ଦେଶ କରିବେ। ହୁତୁ ହୁତୁ ହେଇ ବର୍ତ୍ତମାନ ଜଳୁଛି, ଟାୟାର ସବୁ ଜଳୁଛି ଏବଂ ସମଗ୍ର ସେବା ମଧ୍ୟ ଜରୁରୀ ସେବା ଗୁଡ଼ିକୁ ଛାଡ଼ି ଅନ୍ୟ ସେବା ମଧ୍ୟ ସବୁ ବନ୍ଦ କରାଯାଇଛି ଏବଂ ରାସ୍ତା ମଧ୍ୟରେ ମଧ୍ୟ ଦେଖିବାକୁ ମିଳୁଛି ସମସ୍ତ ବିଜେପି କର୍ମୀମାନେ ଆଜି ସବୁ ବସିଛନ୍ତି। କ୍ୟାମେରାମ୍ୟାନଙ୍କୁ ବି ସେପଟକୁ ନିର୍ଦ୍ଦେଶ କରି ଦେଖାଇବେ। ବର୍ତ୍ତମାନ ବିଜେପିର ସମସ୍ତ କର୍ମୀମାନେ ମଧ୍ୟ ରାସ୍ତା ମଧ୍ୟରେ ବସିଛନ୍ତି।
ଜୋନ୍ ନମ୍ବର 11, ଜିଲ୍ଲା ସାଧାରଣ ସମ୍ପାଦକ, ଭାରତୀୟ ଜନତା ପାର୍ଟି। ଓଡ଼ିଶା ସରକାର ଏକ ନାରୀ ନିର୍ଯାତନାର ସରକାର ବନିଛି। ଏକ ନିରୀହ ଶିକ୍ଷୟିତ୍ରୀକୁ ମାରିକି ଟିକ୍ ଟିକ୍ କରିକି ଯେଉଁମାନେ ରାସ୍ତାରେ ପୋତି ଦେଇଛନ୍ତି, ପଡ଼ିଆରେ ପୋତି ଦେଇଛନ୍ତି, ତାକୁ ଠିକ୍ ନ୍ୟାୟ ମିଳୁ ଏବଂ ଯିଏ ଗୃହ ରାଜ୍ୟମନ୍ତ୍ରୀ ଦିବ୍ୟଶଙ୍କର ଇସ୍ତଫା ଦିଅନ୍ତୁ ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ। ଏଥିପାଇଁ ଆଜି ଭାରତୀୟ ଜନତା ପାର୍ଟି ଭଦ୍ରକ ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି। ଏଥିରେ ଧାମନଗର ସମ୍ପୂର୍ଣ୍ଣ ଭାବେ ବନ୍ଦ ଅଛି ଏବଂ ବିଭିନ୍ନ ଜାଗାରେ ପିକେଟିଂ କରାଯାଉଛି।
ଭଦ୍ରକ ଜିଲ୍ଲା ଧାମନଗର ବ୍ଲକରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।